କ୍ରମାଗତ ଭାବେ ବଢିଚାଲିଛି ଏଲପିଜି ଘରୋଇ ଗ୍ୟାସ ସିଲିଣ୍ଡର ଦର। ଗତକାଲି ପୁଣି ଥରେ ଘରୋଇ ସିଲିଣ୍ଡର ଦର 50 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀରେ ଏଲପିଜି ଦର 1053ରେ ପହଞ୍ଚିଥିବା ବେଳେ କୋଲକାତାରେ ଦର 1079 ଟଙ୍କାରେ ପହଞ୍ଚିଛି। ତେବେ ଆମେ ଚଳିତ ବର୍ଷ କଥା ଯଦି ଦେଖିବା, ତେବେ ଚଳିତ ବର୍ଷରେ ଗତକାଲି ଚତୁର୍ଥ ଥର ପାଇଁ ଘରୋଇ ଗ୍ୟାସ ସିଲିଣ୍ଡର ଦର ପୁଣି ଥରେ ବୃଦ୍ଧି ପାଇଛି। ମାର୍ଚ୍ଚ 22 ତାରିଖରେ ସିଲିଣ୍ଡର ଦର 50 ଟଙ୍କା ବୃଦ୍ଧି ପାଇଥିବା ବେଳେ ମେ 7ରେ ମଧ୍ୟ 50 ଟଙ୍କା ବୃଦ୍ଧି ପାଇଥିଲା ଗ୍ୟାସ ସିଲିଣ୍ଡର ଦର। ପୁଣି ସେହି ମେ ମାସ 19ରେ 3 ଟଙ୍କା 50 ପଇସା ବୃଦ୍ଧି ପାଇଥିଲା ଘରୋଇ ଗ୍ୟାସ ସିଲିଣ୍ଡର ଦର। ଏହାପରେ ଏବେ ପୁଣି ଥରେ ଜୁଲାଇରେ ଏହି ଦର ବୃଦ୍ଧି ହୋଇଛି। ଚଳିତ ବର୍ଷ ମାର୍ଚ୍ଚ ମାସରେ ଘରୋଇ ସିଲିଣ୍ଡର ଦର 926 ଟଙ୍କା ଥିବାବେଳେ ଜୁଲାଇ ମାସ ଆରମ୍ଭରୁ ଏହାର ଦର 1079 ଟଙ୍କାରେ ପହଞ୍ଚି ଯାଇଛି। ସେହିପରି ଆମେ ଯଦି ବର୍ଷ ଉପରେ ନଜର ପକାଇବା, ତେବେ ଜୁନ୍ 2021ରେ ଘରୋଇ ଗ୍ୟାସ ସିଲିଣ୍ଡର ଦର 835 ଟଙ୍କା ଥିଲା। ମାତ୍ର ଗୋଟିଏ ବର୍ଷ ଭିତରେ ଗ୍ୟାସ ଦର 244 ଟଙ୍କା ବୃଦ୍ଧି ପାଇବା ସହିତ ସିଲିଣ୍ଡର ପିଛା ଦର ଏବେ 1079 ଛୁଇଁଛି, ଯାହାକି ଗ୍ରାହକଙ୍କ ଚିନ୍ତା ବଢ଼ାଇ ଦେଇଛି। ଗୋଟେ ପଟେ ଉଜ୍ଜଳା ଯୋଜନାରେ ସିନା ଗ୍ୟାସ୍ ମିଳିଛି, ମାତ୍ର ଗ୍ୟାସ୍ର ଅହେତୁକ ଦର ବୃଦ୍ଧି ଯୋଗୁଁ ଅନେକ ପରିବାର ଗ୍ୟାସ୍ ସିଲିଣ୍ଡର କିଣିବାକୁ କୁଣ୍ଠାବୋଧ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।